ଜୁହାର, ଜୟ ଜଗନ୍ନାଥ। ଆପଣମାନକେ ବହୁତ ସାରା ସ୍ୱାଗତ ଗୋଟେ ନୂଆ ଭିଡ଼ିଓକେ। ଆଉ ଏଇଟା ଆମେ ଗାଧି ବୁଡ଼ିକିରି ଏଇଟା କାହିଁ ବାହାରି ଗଲୁନ ଆପଣମାନେ ଭାବୁଥିବେ। ଆମେ ଏଇଟା ଆଜକା ବଜାର କରି ଯାଉଛୁଁ। ଆଜ ହେଲା 13 ତାରିଖ ବୁଧବାର। ଆମର ଗାଁ ଥି ବୁଧବାର ଦିନ ବଜାର ବସସି ବୋଲିକିରି ଆଗରୁ ବି କହିଥିଲି। ତ ଆଜକା ଆଜ୍ଞା ନି ନକିନି, ତ ଆମକେ ଯାଇକି ପଡୁଛେ। ସେମାନେ ପୁରୀ ଯାଇଛନ୍, କାଲକେ ଆଇବେ ସକାଲେ। ବୋଲେ ଏଇଟା ଗାଧି ବୁଡ଼ି ସାରିକିରି, ପୂଜା ପାଠ କରି ସାରିକିରି ମୁଇଁ ଟିକେ ଏଇନେ ବ୍ରେକଫାଷ୍ଟ ଖାଇ ପକଉଛେଁ। ଆଉ ତାରପରେ ବଜାର ଦେଖାବି ଆପଣମାନକେ ଆଜ ଆମର ଗାଁର। ଆଉ ମତେ ତ ଡର ଡର ଲାଗୁଛେ, ଆମର ଗାଁର ଲୋକ ଦେଖିଲେ କହିବେ ବା କେବେ ନି ଦେଖିଲା ଲୋକ କେନ୍ତା ହେଇଛି। କାହିଁକି ମୁଇଁ କେବେ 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 ବଜାର ନି ଯାଏ, ଏଇଟା ଯାଉଛେଁ। ତ ଫଟାଫଟ ଖାଇଦେସି। ଲିପ୍ସା ତ ଖାଇସାରିଲାନ, ଖାଇସାରସୁଁ ଆଉ ଯିମୁ ବୋଲେ ଦେଖାବି ଆପଣମାନଙ୍କୁ। ମନ୍ଦିର ଭିତରୁ ଢୁକି ଢୁକା କରି ଯାଉଛୁଁ, ସେଠି କେତେ କିନ୍ଦରୁ ମୁଁ କହୁଥିଲି। ଆଉ ଆଜ ଭିଡ଼ ଭାଡ଼ ରାସ୍ତା ଏ ବେଲେ କିନି ବହୁତ ଗାଡ଼ି ମଟର ଗୁରା ଯାଉଛେ, ଧୁଇଲ ଡଷ୍ଟ ଉଡୁଛେ, ହେଥିଲାଗି ଆମେ ମନ୍ଦିର ଭିତରୁ ହେଇକିରି ଯାଉଛୁ। ଚଲ ଦି। ଲିପ୍ସାକେ ଝୁଲାକେ ଧରି ଦେଇଛେଁ, ଝୁଲାଥି ସେ ଉହଲାବାର ଜିନିଷ ଗୁରା ଅଛେ। ଆଇଲା ବେଲେ ଦୁବଲଟା ନେଇକିରି ଯିମୁ। ଦେଖୁନ୍, କେତେ ସୁନ୍ଦର ସୁନ୍ଦର ଦୁବଲଟା ଅଛି। ଇଆଡ଼ୁ କରେ କରେ ବାହାରି ଯିମୁ, ଆଉ ସେ ଉହଲାବାର ଜିନିଷ ଗୁରା ପନ୍ଦନେ ଉହଲେଇ ଦେମୁ। ଏଇ ଜାଗାଟା ମତେ ବହୁତ ଭଲ ଲାଗ୍ସି। ଦେଖୁନ୍, କେତେ ଭିଡ଼ ଭାଡ଼ ରାସ୍ତା ଦେଖ, ହେଥିଲାଗି ଆମେ ହେ ବାଟେ ନାଇଁ ଆଲି। ଦେ ଦେ ଗେଟ୍କେ। ପୂଜା କରବାର ସାମାନ ଗୁରାକେ ଭସେଇ ଦସୁଁ ନେ, ଫିଙ୍କି ଦେ। ହେଲା, ଚଲ।
मिर्ची उर्ची है क्या? मिर्ची थोड़ा दे दो। हाँ।
ସିରିୟସଲି ଗାଇସ୍, ମାନେ ମତେ କିନି ବହୁତ ଡିଫିକଲ୍ଟ ଲାଗୁଛେ ଇନେ ଘିନବାର୍ ଇଏ ସେରଟା, ଆଉ ସୋର୍ କରି କରି ଘିନୁଛୁ। ଆଉ ମୁଇଁ ତ ବାର୍ଗେନିଂ କରିକି ବିଲକୁଲ ବି ନି ଜାନେ। ଏନ୍ତା ଜିନିଷ୍ ଗୁରାଥି ମୋର୍ ବହେନ୍ ଏକ୍ସପର୍ଟ ଅଛେ। ଆଉ ଇଟା ଏଖେନ୍ ଇନେ କେଲା ଘିନି ସାରଲୁ, ଆଉ ଧନିଆ ପତର୍ ବି ନେଇଯିସୁଁ, ପୁରା ଦେଶୀଟା କିନି, ହେଥିର୍ ଲାଗି ମୁଇଁ ବି ଜଗେଇ ସେଟା ଆଉ ଲାଗେ 5-10 ଦିନ, ଛୋଟ୍ ଛୋଟ୍ ଅଛି, ନାହେଲେ ଧନିଆ ପତର୍ ଘିନି ନି ଲାଗତା। ତାରପରେ ଏଠାନେ ବୁଲି ବୁଲି କରି ମୋର୍ କିନି ମୁଡ୍ କିନ୍ଦ୍ରି ଯାଇଥିଲା ନ ଖରା ଟିକେ, ବୋଲେ ଭାବି ପକଉଥିଲି ହଜବେଣ୍ଡ ଆଏସନ୍ ବୋଲେ କେତେ ଖରା ଟିକେ ମାନେ ଏନ୍ତା କିନ୍ଦ୍ରି କିନ୍ଦ୍ରି କରି ଆଛା ଘିନସନ୍, ଫେର୍ ଏକଲା ଆଏସନ୍। ଆମେ ତ ଲିପ୍ସା ଆଉ ମୁଇଁ ହେଲେ ଅଛୁଁ ଯେ ଜଣେ ଘିନୁଛେ, ଜଣେ ବେଗ୍ ଧରିଛେ। ଭାବସି ଆଉ ପୁରା ଟିକେ ଇମୋସନାଲ୍ ହେଇଯାଇସି। ତାରପରେ ଇଟା ଦେଶୀ ଟମାଟର ଇଟା ବାଛୁଛୁଁ। ମୁଇଁ ତ ବାଛିକି ନି ଜାନବାର୍, ଆପଣମାନେ ଦେଖି ପାରୁଥିବେ ମୁଇଁ କେନ୍ତା ବାଛୁଛେଁ ଯେ। ଆଉ ଇଟା ଦେଶୀ ଟମାଟର କହେଲେ ବେଲେ ଇନେ ମୋର୍ ବୋହୂ ଆଉ ବି ଘିନୁଥିଲେ କିନି, ତ ଦେଖନୁ ଆଉ ତାହାକେ ଇଠାନକେ ଆମେ ଆଇଲୁ। ଆଉ ଇଟା ମୁଇଁ କହୁଛେଁ ସେ ଟମାଟର ବାଲାକେ ଯେ ଇଟା ପାଚବା ତ, ଇଟା ପାଚବା ତ କହିକିରି କେତେ ଥର ପଚରେଇଥିବି ଯେ କହନି ଆଉ। ଆଉ କମ୍ ନେଇଥିସୁଁ, କାଜେ କି ସେମାନେ ପୁରୀନୁ ଆସବେ ବେଲେ ଫେର୍ ନେବେ ନ ବଜାର କରିକିରି, ବେଲେ ହେଥିର୍ଲାଗି ଇଟା କମ୍ ନଉଛୁଁ, କାମ୍ ଚଲାରୁ, କାଲ୍କା ଗୁରୁବାର ନା, ହେଥିର୍ଲାଗି। ଆଉ ଏଇଟା ତାରପରେ ଏଇଟା କାଣା ଏଗା ମଟର ଘିନି ପକଉଛୁଁ। ଆଉ ମଟର ପରେ କଞ୍ଚା ମିର୍ଚା, ତାରପରେ ଅଦା, ଏନ୍ତା କାଣା ଘିନସୁଁ। ଆଉ ହେନ୍ତା ଇଟା ସେଟା ଘିନୁନ୍ ଘିନୁନ୍ ଆଦେ ଝୁଲା ଭରିଗଲାନ। ଖାଲି ପୂଜା ସାମାନ ଘିନବାର୍ ଲାଗି ଯାଇଥିଲି, ଲେକିନ୍ ବି ପୁରା ଫୁଲ୍ ବେଗ୍ ବଜାର କରିକିରି ପଲେଇ ଆଇଲି। ଆଉ ଆଜକାଲ ତ ତୁନ୍ ଶାଗର ରେଟ୍ ଯେ କହନି, 1000 ଟଙ୍କାର ବି ବେଗ୍ ଫୁଲ୍ ନି ହେବାର୍। ଆଉ ଏଠାନେ ମୋର୍ ବୋହୂକେ ଫଲୋ କରତେଲ୍ ପଲେଇ ଆସଲି, ତାପରେ ଘିନୁଥିଲେ ବୋଲେ ତାଙ୍କରଟା ଦେଖି ଦେଖି କରି ଘିନବି କହିକିରି। ତ ଆମର୍ ଝୁଲା ଫୁଲ୍ ହେଇଯାଇଥିଲା ନା ବୋଲେ ନି ଘିନଲୁ। ତାରପରେ ଏଠାନେ ଫୁଲକୋବି ଘିନୁଥାନ୍, ଆମେ ଫୁଲକୋବି ଅଲରେଡ଼ି ଘିନି ସାରିଥିଲୁ ନ। ଆଉ ଏଖେନକା ଇଟା ଘରକେ ପଲେଇ ଆମୁ ବାହାରୁଛୁଁ ଇଟା।
ଫଲ୍ ମୂଲ୍ ଟିକେ ନେଇଯିବି ପୂଜା ଲାଗି। ପାଲି ବାହାରିକିରି ପଲେଇ ଆଇଲୁନ ବଜାରନୁ, ମାନେ ଫୁଲ୍ ଗଛ ଥିଲା, ଫୁଲ୍ ଘିନମୁ କହୁଥିଲୁ କିନ୍ତୁ ଧରି ନି ପାରୁ କହିଲୁ। ଆଦେ ପୁରା ଝୁଲା ଭରିଗଲାନ हमर। ଇନେ ସ୍ୱେଟର କାଁ କାଣା ବସେଇଛେ, ସ୍ୱେଟର ଜ୍ୟାକେଟ ଯେ ଆମେ ନି ଘିନୁନ, ପଲାମୁ। ଚଲ ହେନା ମଢ଼ାମା ଆଉ ଭଲ୍ କରି ସଜାମା ଆଉ ଧର୍ମା ବି। ଟମାଟରଟା ନେଲେ ସବୁ ବିଲି ଯିବା। ଦୁବ୍ ଘାସ ଯୁଡ଼େ ନେସୁଁ ଇନୁ, ଲିପ୍ସା କହୁଛେଁ ଛଡ଼ାବାର୍ ଲାଗି, ମୁଇଁ ହେଲେ ନେସି ଟିକେ ତୁଲି ତୁଲା କରି। ବଢ଼ିଆ ଅଛି ଦୁବ୍ ଲଟା, ମୁଇଁ ଯେ ଘିନି ଆନି ଆଇଛେ, ମୁଇଁ ଲଗେଇଛେଁ ଟା ଫେର୍ ଅଛେ। ମନ୍ଦିର ଢୁକିକରି ଟିକେ ରିଲ୍ସ ବନାଲୁ, ମାନେ ଥକା ଲାଗୁଥିଲା କହ ତ। ଏଇନା ଦୁବ୍ ବି ନେବାର୍ ଥିଲା ବୋଲେ ଏଟା ତୁଲିକିରି ଏଖେନ୍ ପଲାମୁ ଘରକେ। ଖୁବ୍ ବେଲ୍ ହେଇଗଲାନ, 11:30 ହେଇଗଲାନ। ଧୀରେ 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 ଯୋନ୍ ଯୋନ୍ ହେନ୍ତେ ହିଁ 12 ବଜିଯିବା। ତ ଯାଏସୁଁ ଘରକେ, ଗଲେ ଦେଖାବି କାଣା କାଣା ଘିନଲୁଟା। ଛୁଆ ଗୁଟେ ନେ କିନ୍ଦରୁଛି। ମନ୍ଦିର କାମ ଚାଲୁଛି, ମନ୍ଦିରର କାମ ଚାଲିଛି, ମନ୍ଦିର ନି ଚାଲି, ମନ୍ଦିର ବାହାର ଚାଲିଛି କହ ତ। ଏଇଟା ଯେନ୍ କହିଥିଲି ସେଥର କାଣା ବନବା ବୋଲିକିରି, ଏନ୍ତାଟା ରସଉଛନ୍। ହେଲା। ଆଉ ଇଟା ମୁଇଁ କିନି 730 ଟଙ୍କା ଟୋଟାଲ୍ ବଜାର୍ କରିକିରି ଆନିଛେ। ମୁଇଁ ଭାବୁଥିଲି 500 ଟଙ୍କାର ଖାଲି ବଜାର୍ କରି ଆନ୍ମି ଭାବୁଥିଲି। ପୂଜା ସାମାନ ଲାଗି ଖାଲି ଯାଇଥିଲି କହ ତ। ଆଉ ବଜାର୍ ଗଲେ ତ ମୁଇଁ କାଁ ମନ୍ ଲାଗ୍ସି ଯେ କିନି ପୁରା ଘିନି ପକାସି। ସେ ଗରିବ୍ ଦୁଃଖୀ ଗିରା ବି ବସିଥିସନ୍ ବୋଲେ ମତେ ବିଲକୁଲ ପସନ୍ଦ ନି ଲାଗେ। ହେଥିର୍ଲାଗି ମୁଇଁ କେଭେ ବି ବଜାର୍ ନି ଯାଏ। ଆଉ ଇଟା ଟମାଟର୍ ଏତ୍କି ଆନିଛେଁ, ଆଇଲେ ଆନ୍ବେ ନ। ଆଉ ଇଟା ଦେଖୁନ୍, ପିଜୁଲି ବହୁତ ମନ୍ ଲାଗୁଥିଲା ଖାଇବାର୍ ଲାଗି, ତ ଇଟା ଆନି ଆଇଛେଁ। ଆଉ ମଟର୍ ଏତ୍କି, ଆଉ ମାନେ ପୂଜା କରବାର୍ ଭଏରେ ଆନିଛେଁ। ଆଉ ଇଟା ପୂଜା ସାମାନ କଲିଆ ଜରୁଥି ଅଛେ ଏଟା। ଏଟା ଫୁଲକୋବି କାଁ କାଁ ଇଟା ଦେଖୁନ୍, ସାରୁ ମାଖନ୍ କାଁ କାଁଟା। ଇଟା ସବୁ 730 ଟଙ୍କାର ବଜାର। ଗୁପଚୁପ୍ ଖାଇଛୁ ଫେର୍ 40 ଟଙ୍କାର। ହଁ।
The next day.
ତୁଳସୀ ପୂଜା ହେଇଗଲାନ। ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ। ଆଉ ଇଟା କିନି ଗୁରୁବାର ଦିନର ଭିଡ଼ିଓ ଏ। ଅନ୍ଧାରୁ ପୂଜା ପାଠ କରି ସାରିଦେଲୁନ, ଆଉ ସିଆଡ଼େ କ୍ଷୀରି ବି ହେଇଗଲାନ ଆମର୍। ଆଉ ମଣ୍ଡା ପିଠା ବନାବି ସିଝାଲାଟା, ସେଦି ଜତନି ଘାଣ୍ଟି ଦେଲିନ। ଆମର୍ ଆଡ଼େ ଜତନି କହେସନ୍ ଜନ୍ତୁଣୀକେ। ଆଉ ଇଟା ଆପଣମାନକେ ସେୟାର କରିଦଉଛେଁ, ଝୁଟି ମାନକେ କେନ୍ତା ଲାଗଲା ଯେ କମେଣ୍ଟ କରିକିରି ବତାବେ। ଆଉ ମୁଇଁ ଭିଡ଼ିଓଟା ଶୁକ୍ରବାର ଦିନ ଅପଲୋଡ଼ କରିଥିତି, ଲେକିନ୍ ମୋର୍ ଟିକେ ପର୍ସନାଲ୍ କାମ ଥିଲା, ରାଉରକେଲା ଭାଗିଥିଲି ମୁଇଁ, ହେଥିର୍ଲାଗି ଇଟା ଶନିବାର ଦିନ ଦେଇ ଦଉଛେଁ ଆପଣମାନକେ। ଆଶା କରୁଛେଁ ଭିଡ଼ିଓ ଭଲ୍ ଲାଗ୍ବା।
ଆଉ ଇଥିକେ ମୁଇଁ କମ୍ ସେୟାର କରିଛେଁ ପୂଜା ପାଠର, କାଏଁଯେ କି ହେନ୍ତେ ହିଁ ଦୁଇଟା ଗୁରୁବାର ସେୟାର କରିଥିଲି, ହେଥିଲାଗି। ଆପଣମାନେ ଏନ୍ଜୟ କରୁନ୍ ଭିଡ଼ିଓକେ। ଆଉ ଆଜ୍ ସିଝା ମଣ୍ଡା ପିଠା ହେବା, ତ ଇଟା ଚାଉଲର ଜତନି ଘାଣ୍ଟି ଦେଲିନ, ଏଟା ହେଇଗଲାନ, ଆଉ ଟିକେ ଟିକେ ଖାଲି ହେବା। ଆଉ ଗୁଟେ ଆଡ଼େ ଏଇଟା କ୍ଷୀରି ବସେଇ ଦେଇଥିଲି, ଏଇଟା ବି ଅଲମୋଷ୍ଟ ହେଇଗଲାନ। ଏଇଟା ଚିନି ଏଟା ଟିକେ ପଡ଼ି ଦେଇଛେ, ଏଇଟା କରି ସାରିଲା ବାଦ ସଫା ସୁତୁରା। ଆଉ ଏଇଟା ନଡ଼ିଆ ବି ପିସେଇ ଦେଇଛୁଁ, ଏଇଟା ମଣ୍ଡା ପିଠା ଥି ପଡ଼ବା ଯେ। ଏଇଟା ଅମୁଲ ଆଉ ଚିନି। ଭୋଗ ନୁହେଁ ଲଗାଏ କିନି, ତ ଏଟା କର୍ପୂର ଆରତି ଥୁଆ ହେଇଛେ। ଭୋଗ ମାନେ ସକାଲ ଭୋଗ ଲଗେଇଦେଲିନ, ବାଳ ଭୋଗ ଯେନ୍ଟା କହେସନ୍, ଫଲମୂଲ। ଆଉ ଏଖେନ୍ କ୍ଷୀରି ପିଠା ଲଗେଇଦେମି ଭୋଗ। ମାକେ ଟିକେ ଦର୍ଶନ କରି ପକଉନ୍ ଆପଣମାନେ। ଚାଲୁନ୍ ଦେଖେନ୍ ପିଠା ବନାମା, ଏଇଟା ହେଇଗଲାନ ଜତନି ଆମର୍। ଭୋଗ ଲଗେଇ ସାରିଦେଲିନ, ଆଉ ଏଇଟା ଯେନ୍ ବାକି ଥିଲା ପିଠା ଗୁରାକିଟା ବନେଇ ପକଉଛେଁ। ଆଉ ଏଇଟା କ୍ଷୀରିଟା ଦେଖୁନ୍ କେତେ ସୁନ୍ଦର ଦିଶୁଛେ, କେଶର ଲାଗି ତାର ପୁରା କଲର୍ ପୁରା ଚେଞ୍ଜ ହେଇଯାଇଛେ, ବଢ଼ିଆ ପୁରା ସୁନ୍ଦର ଦିଶୁଛେ। ଟିକେ ଗାଢ଼ା ଗାଢ଼ା ବନେଇଛେ ଆଜ୍। ଆଉ ଇ ଗୁରୁବାର ଦିନ ମାନେ ଇ 3 ନମ୍ବର ପାଲି ଥିକେ ମୁଇଁ ଏତେ କିଛି ସେୟାର ନି କରି, ହେନ୍ତେ ତ ଫାର୍ଷ୍ଟ ଗୁରୁବାର, ସେକେଣ୍ଡ ଗୁରୁବାର ଦି ଯେନ୍ତା କରସୁଁ, ଥାର୍ଡ଼ ଗୁରୁବାର ଥି ବି ହେନ୍ତା କରାହେସି। ତ ଏଇଥି ମୁଇଁ କିଛି ଝୁଟିର କଲେକ୍ସନ୍ ଦେଖେଇଛେଁ ଆପଣମାନକେ। ଆପଣମାନକେ ଭଲ୍ ଲାଗିଥିବା ହେଲେ ଲାଷ୍ଟ ଗୁରୁବାର ଦିନ ଆପଣମାନେ ବନାବେ। ଆଉ ଲାଷ୍ଟ ଗୁରୁବାର ଦିନ ବି ମୁଇଁ କେନ୍ତା କେନ୍ତା ପୂଜା ପାଠ କରବି ଯେ ଆପଣମାନକେ ସେୟାର କରବି। ରହୁଛେଁ, ଭିଡ଼ିଓକେ ଏଠାନେ ଏଣ୍ଡ କଲି। Bye bye, take care. ମା ଲକ୍ଷ୍ମୀ ସମସ୍ତଙ୍କୁ ଭଲ୍ କରି ରଖିଥଉନ୍।